ଜିନିଷ ଅଛି, ତମକୁ ଆଡ୍ରେସଟା କହିଦଉଛି, ଆସିକି କଲେକ୍ଟ କରିନିଅ।
କ'ଣ ରଖିଛନ୍ତି, କୋଉଠି ରଖିଛନ୍ତି, କିଏ କହୁଛନ୍ତି କୁହନ୍ତୁ ତ ଆପଣ?
ଆପଣଙ୍କ ସାଙ୍ଗ।
କ'ଣ ରଖାହେଇଛି?
ରିଭଲଭର, ଯୋଉ ରିଭଲଭର ଦ୍ୱାରା କୌଶିକି ମହାନ୍ତିକୁ ସୁଟ୍ କରାଯାଇଥିଲା, ସେଇ ରିଭଲଭରଟା। ଆଡ୍ରେସଟା କହିଦେଇଛି ତମକୁ, ଆସିକି କଲେକ୍ଟ କରିନିଅ।
ଗୋଟେ ମିନିଟ୍। ଜସ୍।
କ'ଣ ହେଲା?
କେହି ଜଣେ ଫୋନ୍ କରିଥିଲା ଆଉ ସେ କହିଲେ ଯେ ଯୋଉ ରିଭଲଭରରେ କୌଶିକି ମହାନ୍ତିଙ୍କୁ ଗୁଳି କରାଯାଇଛି ସେଟା ଏଇ ଆଡ୍ରେସରେ ଅଛି।
ହ୍ୱାଟ୍?
ହଁ।
ଜସ୍, କମ୍ ଫାଷ୍ଟ।
Yes sir. Swayambhu.
ମୁଁ ବୁଝିପାରୁନି ଥାନାରେ କାହିଁକି ତମେମାନେ ଇନଫର୍ମ କରୁନ। ଦୁଇ ଦୁଇଟା ସିକ୍ୟୁରିଟି ଗାର୍ଡ ଉପରେ ଆକ୍ରମଣ ହେଇଛି। ଜଣଙ୍କର ଆଘାତ ଅଳ୍ପ ହେଇଛି ଆଉ ଜଣେ ତ ଯଥେଷ୍ଟ ସିରିୟସ୍। ତାହେଲେ ଜାଣିନି ତମେ କ'ଣ କରିବାକୁ ଚାହୁଁଛ। ମତେ ତ ଲାଗୁଛି ଆମେ ଥରେ କଥା ହବା ଦରକାର। ଥାନାରେ ଗୋଟେ ଇନଫର୍ମେସନ ଦବା ନିହାତି ଦରକାର ଅଛି। କ'ଣ କହୁଛ ଚନ୍ଦ୍ର?
ୟାର ଫଳ ବିପରୀତ ହେଇଯିବ ଭାଉଜ।
ଫଳ ବିପରୀତ ହେଇଯିବ ମାନେ?
ମାନେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବେ।
ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବେ?
ହୁଁ, ବାପା ଠିକ୍ କହୁଛନ୍ତି, କାରଣ ସିକ୍ୟୁରିଟି କଣ୍ଟ୍ରୋଲ ରୁମ୍ରୁ କିଛି ଗୋଟେ ଯାଇଛି। ଯେତେବେଳେ ଲକ୍ଷ୍ମଣ ଅଚେତ ହେଇଗଲା ଠିକ୍ ସେତିକି ବେଳେ। ତା ଆଗରୁ ଅବଶ୍ୟ କ'ଣ ଘଟଣା ଘଟିଛି ସେଇଟା ଆମେ ଜାଣିନୁ। ଯେ ପର୍ଯ୍ୟନ୍ତ ଲକ୍ଷ୍ମଣର ଚେତା ନ ଫେରିଛି, ଲକ୍ଷ୍ମଣ ସୁସ୍ଥ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରିବାନି। ଡକ୍ଟର କହିଛନ୍ତି ଏବେ କଥା ନ କହିବା ପାଇଁ, କାରଣ ଶ୍ୱାସରୁଦ୍ଧ କରି ତାକୁ ମାରିବାକୁ ଚେଷ୍ଟା କରାଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ଲକ୍ଷ୍ମଣ ନର୍ମାଲ ନ ହେଇଛି, ଆମେ ଜାଣିପାରିବାନି ଠିକରେ ତା ସହିତ କ'ଣ ଘଟଣା ଘଟିଥିଲା।
ମତେ ତ ବହୁତ ଡାଉଟ୍ ଲାଗୁଛି।
କ'ଣ?
ସେଦିନ ଆମେ ଜାଗୃତିର ବଡିକୁ ଆଇଡେଣ୍ଟିଫାଏ କରିଥିଲୁ। କ'ଣ ସତରେ ସେଟା ଜାଗୃତି ଥିଲା?
100% ଜାଗୃତି ଥିଲା। ମୁଁ କହୁଛି ସେ 100% ଜାଗୃତି ଥିଲା, କାରଣ ମୁଁ ତାକୁ ଖୁବ୍ ଭଲ ଭାବରେ ଚିହ୍ନିଛି।
ସତ ନା କ'ଣ? ତମେ ସତରେ ତାହେଲେ ତାକୁ ଭଲ କରି ଚିହ୍ନ, ଠିକ୍ ନା?
ମେହେନ୍ଦି, ପ୍ଲିଜ ପ୍ଲିଜ, ତମେ ଏବେ ଟିଜ୍ କରନି। ଏଇଟା ଟିଜ୍ କରିବାର ସମୟ ହିଁ ନୁହେଁ।
ପ୍ଲିଜ ଝଗଡ଼ା କରନା ଏବେ, ଆଦୌ ଝଗଡ଼ା କରନା ପ୍ଲିଜ। ଅସୁବିଧା ତ କୋଉଠି ନା କୋଉଠି କିଛି ନିଶ୍ଚୟ ଅଛି। କେହି ତ ଘରକୁ ଆସିଥିଲା, ତାପରେ ହଠାତ୍ କରି ରାତି ଅଧରେ ଘରେ ଗୀତ ବାଜି ଉଠିଲା। ତାମାନେ ସେ ଘରେ ହିଁ କିଏ ପଶିଥିଲା।
ଆଉ କଣ୍ଢେଇ ସତରେ ଦେଖିଛି। ସିଏ କହୁଛି ସିଏ ଜାଗୃତିକୁ ଦେଖିଛି। ତାହେଲେ କେମିତି ସମ୍ଭବ? କେମିତି?
ୟାର ସଲ୍ୟୁସନ୍ ଜଣେ କରିପାରିବ।
କିଏ?
ବାଗଚି। ବାଗଚି ମୋତେ ଗୋଟେ କଥା କହିଥିଲା।
କ'ଣ କହୁଥିଲା?
କୌଶିକି ମହାନ୍ତିର ଆଜି ହରିବୋଲ ହେଇଯିବା କଥା, ଆଉ ଏପଟେ ଜାଗୃତି ବି ମରିଯାଇଛି। କ'ଣ ହେଲା, ହସୁଛ କାହିଁକି?
ମୁଣ୍ଡଟାକୁ ଟିକେ ସଫା କରିଦିଅ।
କାହିଁକି?
ଏତେ ସହଜରେ ଜାଗୃତି ମରିଯିବ?
ଡେଡ୍ ବଡି ନିଜ ଆଖିରେ ଦେଖିକି ଆସିଛି ମୁଁ।
କ'ଣ ଦେଖିଛ ଜାଣିନି, କିନ୍ତୁ ଏତେ ସହଜରେ ଜାଗୃତି ମରିଗଲା, କୌଶିକି ମହାନ୍ତି ମରିଗଲା, କ'ଣ ମନଗଢ଼ା କାହାଣୀ କହୁଛ ନା କ'ଣ?
ଜସ୍, ଅଲ୍ କ୍ଲିୟର, କେହି ନାହାନ୍ତି।
Don't touch, don't touch sir.
କ'ଣ?
ଫିଙ୍ଗର ପ୍ରିଣ୍ଟ ନେବାକୁ ପଡ଼ିବ।
ସ୍ୱୟମ୍ଭୁ।
ଆମର ଜାଣିବା ଦରକାର ଏଇ ଉପକାରୀ ବନ୍ଧୁଟା କିଏ। ଆଜିକାଲି ଯୁଗରେ ତ ବିନା ସ୍ୱାର୍ଥରେ କେହି ଉପକାର କରନ୍ତିନି। ସେ ଯିଏ ବି ହେଇଥାଉ, ସେ ଖୁବ୍ ଭଲ ଭାବରେ ଜାଣିଛି ଯେ ମୁଁ ଜୀବିତ ଅଛି। ସେ ଏଇଟା ବି ଜାଣିଛି ଯେ କୌଶିକି ମହାନ୍ତିଙ୍କୁ କୌଣସି ରିଭଲଭର ଦ୍ୱାରା ସୁଟ୍ କରାଯାଇଥିଲା। ତାମାନେ କେହି ଆମ ପାଇଁ ନଜର ରଖୁଛି। କିନ୍ତୁ ପ୍ରଶ୍ନଟା ହେଉଛି, ସେ କିଏ?
ମାଇ ଲିଟିଲ୍ ଆଞ୍ଜେଲ, ତୋ ମାଙ୍କୁ ଯିଏ ଗୁଳି କରିଛି ସେ ପନିଶମେଣ୍ଟ ପାଇବ। I promise, I promise you, ସେ ପନିଶମେଣ୍ଟ ନିଶ୍ଚୟ ପାଇବ।
କ'ଣ କହୁଛ ତମେ?
ଠିକ୍ ଏଇ କଥାଟା ବାଗଚି ମୋତେ କହିଥିଲା।
ଦେବୁ ଭାଇ, କଥାଟା କେମିତି ଘାଣ୍ଟି ହେଇଯାଉନି?
କିଛି ଘାଣ୍ଟି ହଉନି। ମୁଁ କହୁଛି ତମମାନଙ୍କୁ, ପଛରୁ କିଏ ଗୋଟେ ଖେଳଟା ଖେଳୁଛି।
କିଏ ଖେଳୁଛି?
ବସ୍ତି କଲଚର ତ ମୋର, ମୁଁ ବସ୍ତି କଲଚରର ଝିଅ, ମୋର ବୁଦ୍ଧିଟା ବହୁତ ନିମ୍ନ ସ୍ତରର। ତମେମାନେ ଯାହା ଭାବ ପଛେ, କିନ୍ତୁ ମୋର ବୁଦ୍ଧି କହୁଛି ହୁଏତ ଜାଗୃତୀ ନହେଲେ କୌଶିକି ମହାନ୍ତି।
What the hell, ଏଇଟା କେମିତି ସମ୍ଭବ? କୌଶିକି ମହାନ୍ତି ଏମିତି ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଇଛି, ହଁ, ଆଉ ଜାଗୃତିର ବଡି ଆମେ ସମସ୍ତେ ମିଶିକି ଯାଇ ନିଜେ ଆଇଡେଣ୍ଟିଫାଇ କରିକି ଆସିଛୁ। ତା ପରିବାର ପାଖରେ ତାର ବଡି ହ୍ୟାଣ୍ଡ ଓଭର କରାଯିବ ଆଉ ତାପରେ ଦାହ ହବ। ଏଇଟା କେମିତି ସମ୍ଭବ?
ହଁ, କିଏ କହୁଛନ୍ତି? ହସ୍ପିଟାଲରୁ? ହଁ, କୁହନ୍ତୁ।
ଭାଉଜ, କ'ଣ ହେଇଛି ଭାଉଜ?
କୌଶିକୀର ଚେତା ଫେରି ଆସିଛି।
Oh my God, oh my God, mom, mom, ଏବେ କ'ଣ ହବ?
ଜମା ବି ଚିନ୍ତା କରନି, ଡ୍ୟାଡ୍ ଅଛନ୍ତି ନା, ସବୁ ସମ୍ଭାଳି ନେବେ ରାଜନାଥ ମହାନ୍ତି। ସବୁ କାଗଜପତ୍ର ତିଆରି ହେଇଯାଇଛି, ବାକି ସବୁ ବୋର୍ଡ ଅଫ୍ ଡିରେକ୍ଟର୍ସରେ ପାସ୍ କରେଇ ନେବେ। ଚିନ୍ତା କରନା ଉତ୍ସବ, ତୁ, ହଁ ତୁ ଆଉ ତୁ, ତମେ ଦୁହେଁ ହବ କମ୍ପାନୀର ସର୍ବେ ସର୍ବା, ଆଉ କେହି ନୁହଁ, କେହି ନୁହଁ।
ହ୍ୟାଲୋ, କିଏ କହୁଛନ୍ତି?
ଆପଣ ମତେ ଚିହ୍ନି ପାରିବେନି।
ଚିହ୍ନିବିନି
ତାହେଲେ ଫୋନ୍ କରିଛନ୍ତି କାହିଁକି?
ତାର କାରଣ ମୁଁ ଆପଣଙ୍କୁ ଚିହ୍ନିଛି।
ମୁଁ କିନ୍ତୁ ଆପଣଙ୍କ କଥା ଠିକରେ ବୁଝିପାରିଲିନି।
ଆଚ୍ଛା, ଆପଣଙ୍କ ଗାଡ଼ି କ'ଣ କୌଣସି ଭାବରେ ସେଇ ରିସୋର୍ଟକୁ ଯାଇଥିଲା?
କ'ଣ କହୁଛନ୍ତି କ'ଣ ଆପଣ? କୋଉ ରିସୋର୍ଟ କଥା? ନା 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 ନା, ମୋ ଗାଡ଼ି କେତେବେଳେ କୋଉ ରିସୋର୍ଟକୁ ବି ଯାଇନି। କ'ଣ କହୁଛନ୍ତି କ'ଣ ଆପଣ? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? କ'ଣ ଓଲଟାପଲଟା କଥା କହିଯାଉଛନ୍ତି ଆପଣ?
ମନେ ହେଲା ରିସୋର୍ଟକୁ ଯାଇଥିଲା ଆପଣଙ୍କର ଗାଡ଼ି। ଆପଣ କ'ଣ ସେ ଗାଡ଼ି ଭିତରେ ଥିଲେ?
What rubbish! ଆପଣ କ'ଣ ଇଆଡୁ ସିଆଡୁ କଥା କହୁଛନ୍ତି? ମୋ ଗାଡ଼ି କସ୍ମିନ କାଳେ ସେ ରିସୋର୍ଟକୁ ଯାଇନି। ସେଠିକି ତ ମହାନ୍ତି ପରିବାର ଯାଇଥିଲେ। ମୋର ଯିବାର ତ କୌଣସି ପ୍ରଶ୍ନ ଉଠୁନି। ଆଚ୍ଛା, ଆପଣ କିଏ କହୁଥିଲେ କହିଲେ?
ଆପଣଙ୍କର ବାପା ବି କହିପାରନ୍ତି।
ଏଇ, ମାଇଣ୍ଡ your language.
Language ପରେ ମୁଁ ଶିଖେଇବି। ଅ ଆ କ ଖ ସବୁ ଶିଖେଇଦେବି। ABCD ସେଇଟା ବି ଶିଖେଇଦେବି। ମୁଁ ଆପଣଙ୍କୁ କହିଦଉଛି, specially C, C for crime, C for criminal. କଥାଟା ମୁଣ୍ଡରେ ରଖିଥିବେ।
ହ୍ୟାଲୋ,
ମୋ ଗାଡ଼ି ରିସୋର୍ଟକୁ ଯାଇଥିଲା।
କ'ଣ?
ଏଇ ଖବରଟା କିଏ ଜଣେଇଲା?
ଗୋଟେ ମିନିଟ୍, କ'ଣ କହୁଛନ୍ତି ଆପଣ?
ମୋ ଗାଡ଼ି ସେଦିନ ରାତିରେ ରିସୋର୍ଟକୁ ଯାଇଥିଲା। କିଏ ଜାଣିଲା ଏ କଥା? କେମିତି ଜାଣିଲା ଏ କଥା? କିଏ କହିଲା ଏ କଥା?
ମୁଁ ତ କଥାଟା ବୁଝିପାରୁନି।
ଗୋଟେ ଫୋନ୍ ଆସିଥିଲା।
ଫୋନ୍ ଆସିଥିଲା?
ସେ ଫୋନ୍ କରି ମତେ କହିଲା ମୋ ଗାଡ଼ି ରିସୋର୍ଟକୁ ଯାଇଥିଲା, ମତେ ଚେସ୍ କରୁଛନ୍ତି, ମତେ ଜେରା କରିବାକୁ ଚେଷ୍ଟା କରୁଛନ୍ତି।
କିଏ ଫୋନ୍ କରିଥିଲା?
ଗୋଟେ ଝିଅ।
ଝିଅ? କୋଉ ଝିଅ? କିଏ ଝିଅଟା କିଏ?
ମୁଁ ଚିହ୍ନିନି, ମୁଁ ଜାଣିନି। କହୁଛି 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 କି ସେ କାଳେ ମୋ ବାପା କହୁଛି। ଏଇ ଉତ୍ତର ଓଡ଼ିଶାର ଦେବୁ। ମୁଁ କିନ୍ତୁ ରକ୍ତ ନଦୀ ବୁହାଇ ଦେବି। ଖୋଜି ବାହାର କର, ଖୋଜି ବାହାର କର ମତେ କିଏ ଫୋନ୍ କରିଥିଲା।
ଠିକ ଅଛି, ଠିକ ଅଛି, ଆଗ ତମେ ମୋତେ ନମ୍ବରଟା ପଠାଅ।
ମୁଁ ପଠଉଛି, ଏବେ ନମ୍ବରଟା ପଠଉଛି।
ହ୍ୟାଲୋ,
ଚେକ୍ କର, ମୁଁ ତମକୁ ନମ୍ବରଟା ପଠେଇଛି, ପାଇଛ ନମ୍ବରଟା?
ହଁ ପାଇଛି, ଦେଖୁଛି ମୁଁ।
ହ୍ୟାଲୋ କ'ଣ ହେଲା?
ମିଷ୍ଟର ବାଗଚି, ଗୋଟେ ନମ୍ବର, ଏବେ ନମ୍ବରଟାକୁ ଟ୍ରେସ୍ କରିବାକୁ ପଡ଼ିବ।
କ'ଣ ପାଇଁ ଏତେ ଜରୁରୀ? କ'ଣ ପାଇଁ?
କାରଣ ଅଛି, ଗୋଟେ ବହୁତ ବଡ଼ ଚକ୍ରାନ୍ତ ଧରା ପଡ଼ିବାକୁ ଯାଉଛି। ମିଷ୍ଟର ବାଗଚି, ବିପଦରେ ପଡ଼ିଯିବୁ ଆମେ।
କ'ଣ? ମୁଁ କିଛି ବୁଝିପାରୁନି।
ପ୍ଲିଜ୍ ଆପଣ ଟିକେ ଦେଖନ୍ତୁ ନମ୍ବରଟା କାହା ନାଁରେ ଅଛି, ଏତିକି କେବଳ ପତା ଲଗେଇ ଦିଅ।
ହଁ, ମୁଁ କରିଦେବି, ଆପଣ ଚିନ୍ତା କରିବେନି। ଠିକ୍ ଅଛି, ଆପଣଙ୍କର କେଉଁ ନମ୍ବର ଅଛି ମୋତେ ପଠାନ୍ତୁ।
Okay okay.
ଇଏ ତ ସାଧୁ ବଡ଼ଜେନାର ଆଉ ଗୋଟେ ନମ୍ବର, ସାର୍ଙ୍କ ନମ୍ବର।
ହଁ ହ୍ୟାଲୋ,
ଆରେ ଏଇଟା ସାଧୁ ବଡ଼ଜେନା ସାର୍ଙ୍କ ନମ୍ବର।
ସାଧୁ ବଡ଼ଜେନା ସାର୍ଙ୍କ ନମ୍ବରରୁ ଜଣେ ମହିଳା କଥା ହେଉଛନ୍ତି।
ସାର୍, ଆପଣଙ୍କର phone. Thank you very much sir.
କାହାକୁ ଫୋନ୍ କରିଥିଲ? ନିଶ୍ଚୟ ତମେ ଡିଲିଟ୍ କରିଦେଇଛ।
ୟେସ୍।
ତାହେଲେ କୂଳରେ ପହଞ୍ଚି ପାରିବ?
ପ୍ରାୟ କୂଳ ପର୍ଯ୍ୟନ୍ତ ପହଞ୍ଚି ସାରିଛି।
ହଉ ଛାଡ଼, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କ'ଣ କହିଲେ?
କୌଶିକ ମହାନ୍ତିଙ୍କ ଚେତା ଫେରିଛି।
ବଡ଼ ଅପା, ଏବେ ମତେ ସୁଟ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା।
I am sure ତମର କୌଣସି ଭୁଲ ଧାରଣା ହେଇଛି।
ନା ବଡ଼ ଅପା, ଆଜି କଣ୍ଢେଇ ନଥିଲେ ମୁଁ ହୁଏତ ମରିଯାଇଥାନ୍ତି। ମୁଁ ନିଜ କାନରେ ଶୁଣିଛି।
ତମେ ହୁଏତ ଭୁଲ ଶୁଣିଥିବ।
ଫାୟାରିଂର ଶବ୍ଦ ମୁଁ ଏତେ ଭୁଲ ଶୁଣିବିନି ବଡ଼ ଅପା।
ଆରେ ବାବା, ତାହେଲେ ତ ଆମେମାନେ ବି ଶୁଣି ପାରିଥାନ୍ତୁ, ଆମେ ତ କିଛି ଶୁଣିନୁ।
ସାଇଲେନ୍ସର ଲଗା ହେଇଥିଲା।
ଜାଗୃତୀ, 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 ଜାଗୃତୀ କୋଉଠି? ଜାଗୃତୀ, ସିଷ୍ଟର, ସିଷ୍ଟର, କିଏ ଅଛ ଏଠି? ସିଷ୍ଟର! ଜାଗୃତୀ, ଜାଗୃତୀ କୋଉଠି? କେହି ଅଛ ଏଠି? କେହି ଅଛ ଏଠି? ସିଷ୍ଟର, ସିଷ୍ଟର, କେହି ଅଛ କି? ଟିକେ ଏପଟକୁ ଆସିବ କି ପ୍ଲିଜ? ମୋ ଝିଅ କୋଉଠି ଅଛି କହିବେ?
ନର୍ସିଂ ହୋମରେ।
ମୋ ଘରର ଲୋକମାନେ କେହି ଅଛନ୍ତି? ଟିକେ ଡାକିଦେବେ କି ପ୍ଲିଜ? ମୋ ଝିଅ, ମୋ କଣ୍ଢେଇ, କଣ୍ଢେଇ ଠିକ ଅଛି ତ? ଆଚ୍ଛା, ଜାଗୃତୀ ବୋଲି ଜଣେ ଅଛି, ସେ ଠିକ ଅଛି ତ? ଟିକେ କୁହନ୍ତୁ ନା। ଜାଗୃତୀ, ଜାଗୃତୀ ବୋଲି କେହି ଜଣେ ମତେ ଦେଖିବାକୁ ଆସିଥିଲା କି? ହଁ, ଆଚ୍ଛା, ତମେ କିଛି କହୁନ କାହିଁକି କହିଲ? ଜାଗୃତୀ ବୋଲି କେହି ଦେଖିବାକୁ ଆସିଥିଲା କି? ତମେ ମୋର ଘର ଲୋକଙ୍କୁ ଟିକେ ଡାକିଦବ କି ପ୍ଲିଜ? ବାହାରେ ସେମାନେ ଅଛନ୍ତି, ଟିକେ ଡାକିଦବ ପ୍ଲିଜ।
ଆପଣ ଏତେ ଇମ୍ପେସେନ୍ସ କାହିଁକି ହେଇଯାଉଛନ୍ତି? ସମସ୍ତେ ଠିକ୍ ଅଛନ୍ତି। ଆପଣଙ୍କ ଘରର ବୋହୂ ଜାଗୃତୀ ମହାନ୍ତି, ସେ ବି ଠିକ୍ ଅଛନ୍ତି।
ଜାଗୃତୀ, ଜାଗୃତୀ ଠିକ ଅଛି ତ?
ହଁ, ଠିକ୍ ଅଛନ୍ତି, ଆପଣ ଚିନ୍ତା କରନ୍ତୁନି। ଜାଗୃତୀ ମହାନ୍ତି ପୁରା ଠିକ୍ ଅଛି।
ଜାଗୃତୀ, ଜାଗୃତୀ।
ଆପଣଙ୍କ ପାଇଁ ଡରି ଯାଇଥିଲି ବଡ଼ ଅପା, ଆପଣ ଭାବି ବି ପାରିବେନି। ଆପଣଙ୍କ ବିନା ଏ ଦୁନିଆଟା ପୁରା ଅନ୍ଧକାର ହେଇଯାଇଥିଲା। ଆପଣ ମତେ ବଞ୍ଚେଇବା ପାଇଁ ମତେ ଘୁଞ୍ଚେଇକି ନିଜେ ବିପଦ ନେଇଗଲେ। ଆଚ୍ଛା, ଆପଣଙ୍କର ଯଦି ସତରେ କିଛି ହେଇଯାଇଥାନ୍ତା ବଡ଼ ଅପା, ମୁଁ କିନ୍ତୁ କେବେ ବି ନିଜକୁ କ୍ଷମା କରିପାରିନଥାନ୍ତି, କେବେ ବି ନୁହଁ।
ଜାଗୃତୀ, ଜାଗୃତୀ, ତମେ ଠିକ ଅଛ ତ?
ହଁ, ଠିକ ଅଛି। ତେବେ ଆପଣଙ୍କ ଦୃଷ୍ଟିରେ, ଆପଣଙ୍କ ସାମ୍ନାରେ ମୁଁ ଠିକ ଅଛି, ଆଉ ହଁ, କିଛି ଲୋକଙ୍କ ସାମ୍ନାରେ ବି ମୁଁ ଠିକ୍ ଅଛି, କିନ୍ତୁ ସାରା ଦୁନିଆଟା ପାଇଁ ମୁଁ ଡେଡ୍, ମୁଁ ମୃତ।
କ'ଣ କହୁଛ ତମେ?
ହଁ ବଡ଼ ଅପା।
ତମେ କ'ଣ କହୁଛ? ତମ କଥା କିଛି ମୁଁ ବୁଝିପାରୁନି। କ'ଣ କହୁଛ ତମେ?
ଆପଣ ସବୁ ବୁଝିପାରୁଛନ୍ତି ବଡ଼ ଅପା। ହଁ, ସବୁ ବୁଝିପାରୁଛନ୍ତି ଆପଣ।